ସୁନ୍ଦରବନ ନାମରେ ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଅନେକ ପ୍ରକାରର ପଶୁପକ୍ଷୀମାନେ ରହୁଥିଲେ। ହେଲେ ସେ ପଶୁପକ୍ଷୀଙ୍କ ପାଖରେ କୌଣସି ବୁଦ୍ଧି ଓ ବିଦ୍ୟା କିଛି ବି ନଥିଲା। ସେମାନେ ମୂର୍ଖ ଥିଲେ। ଏହା ସବୁ ଦେଖି ଜଙ୍ଗଲର ରାଜା ସିଂହ ବହୁତ ଚିନ୍ତାରେ ପଡ଼ିଗଲା।
ଆରେ, ଆମ ଜଙ୍ଗଲରେ ସମସ୍ତେ ଯଦି ନିର୍ବୁଦ୍ଧିଆ ଓ ମୂର୍ଖ ହେବେ, ତାହେଲେ ଆମ ଜଙ୍ଗଲକୁ ଯିଏ ନାହିଁ ସିଏ ଆସି ଲୁଟିଦବ। କେହି ଏ ଜଙ୍ଗଲକୁ ଲୁଟିବା ପୂର୍ବରୁ ମତେ କିଛି ଗୋଟେ କରିବାକୁ ପଡ଼ିବ। ହେଲେ ମୁଁ କଣ କରିବି?
ଏହା କହି ସିଂହ ବିଲୁଆ ନନାର ପାଖକୁ ଗଲା। ବିଲୁଆ ନନାର ପାଖକୁ ଯାଇ ବିଲୁଆ ନନାକୁ ସବୁ କଥା କହିଲା। ସିଂହର ମୁହଁରୁ ସବୁ କଥା ଶୁଣି ସାରିବା ପରେ ବିଲୁଆ ନନା କହିଲା,
ହଁ, ୟାର ଗୋଟିଏ ଉପାୟ ଅଛି। ଆମେ ଏ ଜଙ୍ଗଲରେ ଥିବା ସବୁ ପଶୁପକ୍ଷୀମାନଙ୍କୁ ପାଠ ପଢ଼ାଇବା ଯଦି, ତାଙ୍କର ବୁଦ୍ଧି ଓ ଜ୍ଞାନ ଧୀରେ ଧୀରେ ବଢ଼ିବାକୁ ଲାଗିବ। ନା କ'ଣ କହୁଛ?
ବିଲୁଆର ମୁହଁରୁ ଏଭଳି କଥା ଶୁଣି ସିଂହ କହିଲା,
ହଁ, ତୁ ଯାହା କହୁଛୁ ପୁରା ଠିକ କହୁଛୁ। ଆମେ ସେଇଆ ହିଁ କରିବା।
ତାପରେ ସିଂହ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନଙ୍କୁ ନେଇ ଗୋଟିଏ ସଭା ବସାଇଲା।
ଶୁଣ ସମସ୍ତେ, ଏ ଜଙ୍ଗଲରେ କାଲିଠୁ ଗୋଟିଏ ଚାଟଶାଳୀ ଖୋଲିବ। ଚାଟଶାଳୀ ଖୋଲିଲେ ଆମେ ସମସ୍ତେ ସେଠି ପାଠ ପଢ଼ିବା। ବିଲୁଆ ନନା ହେଉଛନ୍ତି ଏ ଜଙ୍ଗଲରେ ସବୁଠୁ ଚାଲାକ ଓ ବୁଦ୍ଧିଆ। ତେଣୁ ବିଲୁଆ ନନା ଆମକୁ ଚାଟଶାଳୀରେ ପାଠ ପଢ଼ାଇବେ। କାଲି ସକାଳୁ ସମସ୍ତେ ଚାଟଶାଳୀକୁ ପାଠ ପଢ଼ିବାକୁ ଆସିବ, ବୁଝିଲ?
ତା ପରଦିନ ସକାଳେ ସମସ୍ତେ ଚାଟଶାଳୀକୁ ପାଠ ପଢ଼ିବାକୁ ଆସିଲେ। ବିଲୁଆ ନନା କହିଲା,
ଶୁଣ ସମସ୍ତେ, ଆଜି ଆମେ ପଢ଼ିବା ଏ ଜଙ୍ଗଲ କେମିତି ସୃଷ୍ଟି ହେଲା। ମୋ କଥାକୁ ସମସ୍ତେ ମନ ଧ୍ୟାନ ଦେଇ ଶୁଣ। ଯଦି ଆମେ ଗୋଟିଏ ପଡ଼ିଆରେ ଜଣକା ଗୋଟେ ଗୋଟେ ଗଛ ଲଗାଇବା, ତାହେଲେ ସେ ପଡ଼ିଆଟି ଦିନେ ଜଙ୍ଗଲରେ ପରିଣତ ହେଇଯିବ। ତାପରେ ଆମର ଆଗାମୀ ପିଢ଼ିମାନେ ଆନନ୍ଦରେ ରହିପାରିବେ। ଯେମିତି ଆମର ପୂର୍ବପୁରୁଷମାନେ ଗଛ ଲଗେଇ ଯାଇଛନ୍ତି, ଆମେ ଆନନ୍ଦରେ ରହୁଛୁ, ସେମିତି ଆଉ କ'ଣ। ଶୁଣ ସମସ୍ତେ, ଆଜି ପାଇଁ ଏତିକି। ଏବେ ଛୁଟି ହେଲା, ଯାଅ ସବୁ। କାଲି ସକାଳେ ମୁଁ ୟା ବିଷୟରେ ଜଣ ଜଣ କରି ପଚାରିବି, ବୁଝିଲ?
ତା ପରଦିନ ସକାଳେ ସମସ୍ତେ ଚାଟଶାଳୀକୁ ଆସିଲେ।
ଆରେ ଶୁଣ, କାଲି ମୁଁ ତମକୁ ଯାହା ସବୁ ପଢ଼େଇଥିଲି ମନେ ଅଛି ତ? ପଚାରିବି।
ଏହା କହି ବିଲୁଆ ନନା କାଲି ପଢ଼େଇଥିବା ପାଠ ସବୁ ସମସ୍ତଙ୍କୁ ପଚାରିଲା। ସମସ୍ତେ ସେ ପାଠର ଜବାବ ଠିକ୍ ଠିକ୍ ଦେଲେ। ହେଲେ କୁକୁର ସେ ପାଠର ଜବାବ ଭୁଲ ଦେଲା। ଏହା ଦେଖି ବିଲୁଆ ନନା କହିଲା,
ମୁଁ ପାଠ ପଢ଼େଇଲା ବେଳେ ତୋ ଧ୍ୟାନଟା କୋଉଠି ରହୁଛି? ସମସ୍ତେ ଠିକ ଠିକ ଉତ୍ତର ଦଉଛନ୍ତି, ହେଲେ ତୁ କାହିଁକି ଭୁଲ ଉତ୍ତର ଦଉଛୁ? ମନ ଦେଇ ପାଠ ପଢ, ବୁଝିଲୁ?
ଏମିତି କିଛି ଦିନ ବିତିଗଲା। ଥରେ ସେ ଜଙ୍ଗଲରେ ମରୁଡ଼ି ପଡ଼ିଲା। ସେ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନେ ପାଣି ପାଇଁ ଡହଳ ବିକଳ ହେଲେ। ଏହା ଦେଖି ସିଂହ ବହୁତ ଚିନ୍ତାରେ ପଡ଼ିଗଲା। ଚିନ୍ତାରେ ପଡ଼ିଯାଇ ବିଲୁଆ ନନାର ପାଖକୁ ଗଲା ଓ ବିଲୁଆ ନନାକୁ କହିଲା,
ବିଲୁଆ ନନା, ଏ ଜଙ୍ଗଲରେ ତ ମରୁଡ଼ି ପଡ଼ିଛି, ତ ଏବେ ଆମକୁ କଣ କରିବା ଉଚିତ? ଆମେ ଯଦି କିଛି ନ କରିବା, ତାହେଲେ ଆମେ ସମସ୍ତେ ପାଣି ପାଇଁ ଡହଳ ବିକଳ ହେଇ ଦିନେ ମରିଯିବା।
ସିଂହର ମୁହଁରୁ ଏଭଳି କଥା ଶୁଣି ବିଲୁଆ ନନା କହିଲା,
ଡହଳ ବିକଳ ହେଇ ମରିବା କାହିଁକି? ତାର ଉପାୟ ଆମେ କରିବା ନା ଆଉ। ଗୋଟା କାମ କର, ସମସ୍ତଙ୍କୁ ଡାକ, ଏ ଜଙ୍ଗଲରେ ଗୋଟିଏ କୂଅ ଖୋଳିବା।
ତାପରେ ସମସ୍ତେ ମିଶି ସେ ଜଙ୍ଗଲରେ ଗୋଟିଏ କୂଅ ଖୋଳିଦେଲେ ଓ କୂଅର ପାଣି ପିଇ ସମସ୍ତେ ଆନନ୍ଦରେ ରହିଲେ। ଏମିତି କିଛି ଦିନ ବିତିଗଲା। ଥରେ ଗୋଟିଏ ହାତୀ ଜଙ୍ଗଲରେ ପଶି ଜଙ୍ଗଲର ଗଛ ଡାଳକୁ ଭାଙ୍ଗି ଖାଉଥାଏ। ଠିକ୍ ସେତିକି ସମୟ ବେଳେ ଗୋଟିଏ କୁକୁର ଆସି ସେ ହାତୀ ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଏଇ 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 ହାତୀ, ଏ ଡାଳ ସବୁ କଣ ଭାଙ୍ଗୁଛୁ? ତୁ ଯଦି ଏ ଡାଳ ଭାଙ୍ଗିବୁ, ଏ ଗଛ ସବୁ ମରିଯିବ। ଗଛ ମରିଗଲେ ଆମେ ସବୁ ରହିବା କୋଉଠି, ହେଁ?
କୁକୁରର ମୁହଁରୁ ଏଭଳି କଥା ଶୁଣି ହାତୀ କହିଲା,
ଆରେ ମୂର୍ଖ, ଗଛ ଡାଳ ଭାଙ୍ଗିଲେ ଗଛ ବଢିବ ନା ଗଛ ମରିବ? ଆଁ, ତତେ କିଏ କହିଲା ଗଛ ମରିବ ବୋଲି? ଚାଟଶାଳୀରେ କଣ ପାଠ ପଢିନୁ, ଆଁ?
ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଗଛର ଡାଳ ଭାଙ୍ଗିଲେ ଗଛ ବଢ଼େ ନା ଗଛ ମରେ? ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।